ଗ୍ୟାସ୍ ଉପଭୋକ୍ତା ପାଇବେ 50 ଲକ୍ଷ ଟଙ୍କାର ମାଗଣା ବୀମା। କିନ୍ତୁ ଏହାର କିଛି କଣ୍ଡିସନ୍ ରହିଛି, ଯାହାକି ଆପଣ ଯେଉଁ ଗ୍ୟାସ୍ ସିଲିଣ୍ଡର ରିସିଭ୍ କରୁଛନ୍ତି ବା ଆଣୁଛନ୍ତି, ତା'ର ଭ୍ୟାଲିଡ଼ିଟି ଦେଖିକିରି ଆଣନ୍ତୁ। ତ ସେ ଭ୍ୟାଲିଡ଼ିଟି ଭିତରେ ଯଦି ଥିବ, ତାହେଲେ ଆପଣଙ୍କୁ 50 ଲକ୍ଷ ଟଙ୍କାର ବୀମା ମିଳିବ। ଯଦି ଗ୍ୟାସ୍ ଟାଙ୍କିରେ କୌଣସି ବି ଆପଣ ଅସୁବିଧା ହୁଏ, ଗ୍ୟାସ୍ ଟାଙ୍କି ଫାଟେ କିମ୍ବା କୌଣସି କାରଣରୁ ଯଦି ଆପଣ ଦୁର୍ଘଟଣା କିଛି ଘଟେ, ତାହେଲେ ଆପଣଙ୍କୁ ମିଳିବ 40ରୁ 50 ଲକ୍ଷ ଟଙ୍କା ପର୍ଯ୍ୟନ୍ତ। ତେବେ ଆପଣଙ୍କୁ ଜଣାଇବାକୁ ଚାହୁଁ, ଗ୍ୟାସ୍ ସିଲିଣ୍ଡରରେ ଏମିତି ଅନେକ କଥା ରହିଛି ଯାହାକୁ ଆପଣମାନେ ଜାଣିନଥିବେ। ତ କେମିତି ଆପଣମାନେ ତାହାର କ୍ଲେମ୍ କରିବେ, ସେ ବିଷୟରେ ଚାଲନ୍ତୁ ଜାଣିନେବା। ତ କ୍ଲେମ୍ କରିବାକୁ ହେଲେ ଆପଣଙ୍କୁ ବୀମା ଯଦି ଆପଣ କ୍ଲେମ୍ କରିବା ପାଇଁ ଚାହିଁବେ, ତାହେଲେ ପ୍ରଥମତଃ ହେଲା 30 ଦିନ ଭିତରେ ଆପଣ ଗ୍ରାହକଙ୍କୁ ଏହା ସୂଚନା ଦେବେ କି ପୋଲିସ ଷ୍ଟେସନରେ ସୂଚନା ଦେବେ, ପ୍ଲସ୍ LPG ବିତରକଙ୍କୁ ମଧ୍ୟ ସୂଚନା ଦେବାକୁ ପଡ଼ିବ। ତେବେ ବୀମା ରାଶି ପାଇଁ କ୍ଲେମ୍ କରିବାକୁ ହେଲେ FIR copy ଏବଂ ଆହତଙ୍କର ଚିକିତ୍ସାରେ ଖର୍ଚ୍ଚ ହେଉଥିବା ବିଲ୍ କିମ୍ବା କାହାର ମୃତ୍ୟୁ ହୋଇଛି ତା ରିପୋର୍ଟ ମଧ୍ୟ ଆପଣଙ୍କୁ ଦାୟିତ୍ୱ ସହିତ ରଖିବାକୁ ପଡ଼ିବ। ତ ଏହି ସୂଚନା ଦେବା ପରେ ତାଙ୍କର ଅଧିକାରୀ ଦୁର୍ଘଟଣା ସ୍ଥଳରେ ପହଞ୍ଚି ଯାଞ୍ଚ କରିବେ। ତ ଯଦି ଦୁର୍ଘଟଣା LPG cylinder ତରଫରୁ ହେଇଥାଏ, ତାହେଲେ ଆପଣଙ୍କୁ ବୀମା ରାଶି ମିଳିବ। ତ ଯଦି ଦୁର୍ଘଟଣା ଗ୍ୟାସ୍ ସିଲିଣ୍ଡର କାରଣ ହୋଇଥାଏ, ତାହେଲେ ଆପଣଙ୍କୁ ବୀମା ରାଶି ମିଳିବ। ଏବଂ କିଛି ଜରୁରୀ କଥାକୁ ମଧ୍ୟ ଆପଣଙ୍କୁ ଧ୍ୟାନ ରଖିବାକୁ ପଡ଼ିବ କି ଯେଉଁ ଠିକଣାରେ ଉପଭୋକ୍ତା ଗ୍ୟାସ୍ ନେଇଥିବେ, ସେଇ ଠିକଣା ଯଦି ସିଲିଣ୍ଡର ବିସ୍ଫୋରଣ ହୁଏ, ତାହେଲେ ଆପଣମାନେ ବୀମା ପାଇପାରିବେ। ତ ଯଦି ଅଲଗା ଆଡ୍ରେସରେ ହେଲା, ତାହେଲେ ଆପଣଙ୍କୁ କିଛି ମିଳିପାରିବ ନାହିଁ। ତ ବୀମା, ଜୀବନ ବୀମା ଆପଣମାନେ ସମସ୍ତେ ଜାଣିଥିବେ ଆଉ ନିଜେ ମଧ୍ୟ କରିଥିବେ। କିନ୍ତୁ ସରକାରଙ୍କ ତରଫରୁ ତ ଇଏ କିଛି ନୂଆ ନୁହେଁ, ଇଏ ବହୁତ ପୁରୁଣା ନିୟମ। ତ କିଏ ଜାଣିଥିବେ ନ ଜାଣିଥିବେ, ସେଥିପାଇଁ ଆପଣଙ୍କୁ ଜଣାଇବା ପାଇଁ ଏ ଛୋଟ ଭିଡ଼ିଓଟି ଥିଲା। ତ ଯଦି ଭିଡ଼ିଓ ଭଲ ଲାଗିଲା, ନିଶ୍ଚୟ ଲାଇକ୍ କରିବେ। ଏମିତି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ ଟିକେ କରିବେ।